ଯେତେବେଳେ ପାଲଟିଲା ବେଲେ ସେମାନେ ପୁରା ଝରକା ଯାଇକିନା ଟାଣିଦେଲେ, ଇଆଡ଼ର ଝରକା ଟାଣିଲେ, ସିଆଡ଼ର ଝରକା ଟାଣିଲେ ବେଲେ ମୁଁ କେନ୍ତା କରିବି କହ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାରୀ ବାସଭବନ ସମ୍ମୁଖରେ ବର୍ତ୍ତମାନ ବିଜେଡି ନେତାଙ୍କର ଗୋଟେ ପ୍ରକାର ମେଳି ଲାଗିଛି ଏବଂ ଯେଉଁଭଳି ଭାବରେ ଅଚାନକ ଘର ଭିତରେ ପ୍ରବେଶ କରିଛନ୍ତି କଳାହାଣ୍ଡିର ପୋଲିସ, ନର୍ଲାର ଯିଏ ବିଧାୟିକା ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ଘର ଭିତରେ ସରକାରୀ ବାସଭବନ ଯାହାକି ଏମଏଲଏ କ୍ୱାର୍ଟର ମଧ୍ୟରେ ରହିଛି, ତା ମଧ୍ୟରେ ଅଚାନକ କଳାହାଣ୍ଡିର ପୋଲିସ ପ୍ରବେଶ କରିଛନ୍ତି ଏବଂ ପୋଲିସ ପ୍ରବେଶ କରିବା ପରେ ପରେ କେସିଙ୍ଗା ପୋଲିସର ଅଜାଣତରେ ସେ ପ୍ରବେଶ କରିଥିବା ନେଇ ଅଭିଯୋଗ ଆସୁଛି। ପ୍ରତିକ୍ରିୟା ପ୍ରଥମେ ନେବି, ତାପରେ ହିଁ ଆଗକୁ ବଢିବି। ଆମ ସହିତ ରହିଛନ୍ତି ମନୋରମା ମହାନ୍ତିଙ୍କର ଯିଏ ହାଉସ ହେଲ୍ପ ରହିଥିଲେ ସେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କେତେବେଳର ଘଟଣା ଇଏ? କେତେବେଳେ କେଉଁମାନେ ଆପଣଙ୍କ ଘରେ ପଶିଥିଲେ?
ଏ ପୁଲିସ ମାନେ।
ପୁଲିସ ମାନେ ପଶିଲେ? କଣ କଲେ?
କଣ ପୁଲିସ ଯେ ମୁଁ ଜାଣିନି ଆଜ୍ଞା, ମୁଁ ତ ରୋଷେଇ ଲୋକ, ମୁଁ କେମିତି ଜାଣିବି କହ? କଣ ପୁଲିସ ଆସିକିନା କେନ୍ତା କିନା ସମ୍ଭିଗଲେ ମୁଁ କେମିତି ଜାଣିବି? ମୁଁ ତ ରନ୍ଧିଆ ଲୋକ, ମତେ ଆଣିଛ ରାନ୍ଧୁଛି, ଏମିଲି ଘର ରୋଷେଇ ବାସି କରୁଛି। ଆଉ ମୁଁ କପଡ଼ା ଯେତେବେଳେ ପାଲଟିଲା ବେଲେ ସେମାନେ ପୁରା ଝରକା ଯାଇକିନା ଟାଣିଦେଲେ, ଇଆଡ଼ର ଝରକା ଟାଣିଲେ, ସିଆଡ଼ର ଝରକା ଟାଣିଲେ ବେଲେ ମୁଁ କେନ୍ତା କରିବି କହ?
ଏଇଟା କେତେବେଳ ସମୟର ଘଟଣା?
8:30ରେ।
ସକାଳ 8:30ରେ। କେତେ ଜଣ ଆସିଥିଲେ?
ହୁଁ। ଆସିଥିଲେ 10-12ଟା।
12 ଜଣ।
ହଁ।
12 ଜଣ ପଶି କଣ କଲେ?
ସେ ଝରକା ଖୋଲିକିନା ଟାଇଟ୍ ପିଟିକିନା ସବୁଆଡ଼େ ପୁରା କପାଟ ପିଟି ଦେଲେ ଯେ ଗେରୁ କରିଦେଲେ, ଏକଦମ ଯେ ପୁରା ଗେରୁ କରିଦେଲେ। ମୋର ଉଦା ବସ୍ତର ଥେଇକିନା ମୋ କପାଟ ପୁରା ଗଲା ମୁଡୁ ଖୋଲିଦେଲେ ପୁଲିସ ମାନେ ସବୁ ପରଛା।
କଣ ଡାକୁଥିଲେ? କଣ ପଚାରୁଥିଲେ?
ହଁ, ମତେ ଡାକୁଥିଲେ। ହଁ, ପଚାରିଲେ ସାର୍ ଅଛ? ମୁଁ କେମିତି ଜାଣିବି ସାର୍ ଅଛ ନା ଅଛ? ମୁଁ ତ ରୋଷେଇ କଲା ଲୋକ, ମୁଁ କଣ ଜାଣିବି ନା ଜାଣିବି? ଘର ଭିତରକୁ ପଶିବାର ଅଛି କା? ମୁଁ ଯଦି ମଇଳାଟେ ଅଛି, ସେ ତ ବାହାରେ ରହିବା କଥା ନା। ମତେ ତ ପଚାରିଲା ନାହାନ୍ତି ବଇନି, ବାହାରେ ରହିବାର କଥା କି ଘରକୁ ପଶିବାର କଥା? ଘରକୁ ତ ନ ପଶିବାର କଥା। ଯେ ପୁଲିସ କାହିଁକି ପଶିଥିଲେ ମୁଁ ଜାଣୁନି।
ପୋଲିସ ପଶିକି କଣ ପଚରା ଉଚୁରା କରୁଥିଲା?
ଏ ସାର୍ ଅଛନ୍ତା କେ ବୋଲି ଆଉ ନ ପଚରାନ୍ତିରେ, ଏ ଗେଟ୍ ଲଗେ ପଚରାନ୍ତା ପରେ ଏ କପାଟ ସବୁ ପିଟନ୍ତା।
ଏ ଭିତରେ ପଶିକି ଜବରଦସ୍ତ
ହଁ, ଜବରଦସ୍ତ ପିଟିକିନା ସବୁ କପାଟ ଟୁକ୍ ଠାକ୍ ଡିକ୍ ଡାକ୍।
ଆପଣ ପଚାରିଲେନି? ଆପଣଙ୍କ ଘରେ ଯେତେବେଳେ 10-12 ଜଣ ଲୋକ ପଶୁଛନ୍ତି, ଆପଣ ପଚାରୁନାହାନ୍ତି ଯେ ଆପଣ କିଏ, କୋଉଠୁ ଆସିଛନ୍ତି, କାହାକୁ ଖୋଜୁଛନ୍ତି?
ଏ ପଚାରନ୍ତା ଯେ
ଆପଣ ପଚାରୁନାହାନ୍ତି ଘରେ ଆପଣଙ୍କର ହାଉସ ହେଲ୍ପ ତ?
ମୁଁ ଯେତେବେଳେ ପଚାରିଲି ସାର୍କୁ ନୁରୁସନ୍ତା ବୋଲନ୍ତା, ସାର୍ ତ ନାହାନ୍ତି ବୋଇନି, ମ୍ୟାଡମ ନାହାନ୍ତି ବୋଲି ଆଉ କଣ କହିବା କହ?
ତାପରେ କେହି ନାହାନ୍ତି, ଆପଣ ମନା କଲେନି ଆପଣ ଘରେ ପଶନ୍ତୁନି, ମୁଁ ଅସଂଯତ ଅବସ୍ଥାରେ ଅଛି?
ଏ ମନା କରନ୍ତା, ସେମାନେ ମୁଟେ ନ ମାନନ୍ତି।
ଆପଣ ସେତେବେଳେ ମନା କଲେନି ଯେ ମୁଁ ଅସଂଯତ ଅବସ୍ଥାରେ ରହିଛି, ଆପଣ ଘରେ ପଶନ୍ତୁ?
ନାଇଁ ମାନି, ସେମାନେ ମୁଟେ ମାନି ନାଇଁ, ପୁରା କପାଟ ଖୋଲିଦେଲେ। ମନା ଯଦି ମୁଁ କନି ନ ମାନିଲେ ମୁଁ କଣ କରିବା କହ? ସେ ତ ମୁଟେ ମାନି ନାଇଁ, ଆରୁ ମୁଟେ ନି ମାନି।
କଣ କଣ ଆପଣଙ୍କ ଘରେ ଚେକ୍ କଲେ? କଣ କଣ ଖୋଲିକି ଦେଖିଲେ?
ଏ କପାଟ ଝରକା ସବୁ ଖୋଲିକରି ସବୁଆଡେ ଗେଟ୍ ପୁରା ପିଟି ଦେଇଛ, ଠିକ ଠାକ ଲିଗଲା, ଠିକ ଠାକ ଲିଗଲା, ସବୁ ପିଟି ଦେଇଛ।
କିଛି କାଗଜପତ୍ର ଖୋଲିକି ଦେଖିଛନ୍ତି?
ହଁ, ସବୁ ଦେଖିଛନ୍।
କଣ କାଗଜପତ୍ର ଖୋଲିକି
ଦେଖିଲେ ଝରକା ମାନକେ ଯେନ୍ କପାଟ ମାନକେ କାଗଜ ମାନେ ନା ଥାନ୍ତା, ଏ ସବୁ ଦେଖିଥାନ୍ତା।
କଣ ଖାଲି ଖୋଜିଲେ ଘର ଚତୁର୍ପାର୍ଶ୍ୱ ଯାଇ?
ଦେଖିଛନ୍।
କେତେ ସମୟ ବୁଲିଲେ?
ହଁ ଆଜ୍ଞା, 9ଟାରେ, 8:30ରେ ଆସିଲେ ବେଲେ 9 ଘଣ୍ଟା ରହି ତମେ 10 ଟାକେ ଯାଇଛନ୍ତି, ମାନେ 10 ବାଜିଲା ପୁରା କରେକ୍ଟ। ଆମର ଘରେ ଖାଲି 10 ବାଜିଲା।
ଦେଢ ଘଣ୍ଟା ପୁରା ରହିଲେ।
ହଁ, 1.5 ଘଣ୍ଟା ବସିଛନ୍ତି ମାନେ।
ଆପଣଙ୍କୁ କଣ କହିଲେ ଦେଢ ଘଣ୍ଟା ଭିତରେ? ଆପଣ ବାହାରି ଆସି କିଛି ପଚରା ଉଚୁରା କଲେ ସେ ଆପଣଙ୍କୁ?
ମୁଁ ତ ଡରିକିନା ଘରେ ରହେନ୍ତା, କପାଟ ଖୁଲନ୍ତା, ପିଟି ଦେଲେ ଢିକ୍ ଢାକ୍ ଲିଗଲାକ ବେଲେ ତା ମୁଁ ବାହାରି ନେ। ଆଉ ସବୁଆଡେ ଯଦି ଗୋଟେ ଝିଅକୁ ଗେରେଇ ଦେବେ, ଗୋଟେ ମହିଳାକୁ, କେମିତି କିନା ବାହାରିମି କହ? ଭରସା କେମିତି କିନା ହେବା ପୁଲିସ କେ?
ପୋଲିସ ବା କହୁଛି ଆପଣ ରୁହନ୍ତୁ, ଆମେ ଖୋଜୁଛୁ, ଆପଣଙ୍କ ସାର୍ଙ୍କୁ ଖୋଜୁଛୁ। ଆପଣ କହିଲେନି ଟିକେ ରୁହନ୍ତୁ?
ନା, କିଛି ନାଇଁ କହନ୍ତା, ସେମାନେ ପୁରା ଚୁପ୍ ପଡିଥା, ଖାଲି କପାଟ ଖୋଲ, କପାଟ ଖୋଲ, ଖାଲି ଢା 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 ପିଟନ୍ତା।
ଆପଣ କହିଲେନି ରୁହନ୍ତୁ, ମୋ ସାର୍ଙ୍କ ସହିତ ଯୋଗାଯୋଗ କରୁଛୁ?
ହଁ, ମୁଁ କାଇଁ ସାର୍ ତ ନାହାନ୍ତି, ଆଉ ତମେ କାଇଁ ଖୋଜୁଛ ବୋଇଲେ ବି ନି ମାନନ୍ତା ସେମାନେ।
ଆପଣ କହିଲେନି? ଆପଣ ଆପଣଙ୍କ ସାର୍ଙ୍କୁ ଫୋନ କରିଥିଲେ?